ବରିଷ୍ଠ ବିଧାୟକ ତାରା ବାହିନୀପତି ଏବଂ ବରିଷ୍ଠ ବିଧାୟକ ରମେଶ ଭାଇ ହାଉସକୁ ଆସିଲା ପରେ ଯେଉଁ ପ୍ରକାର ଘଣ୍ଟ ବଜେଇ ଅଶୋଭନୀୟ ଆଚରଣ କଲେ, ସେଥିରେ ବିଶେଷ କରିକି ବରିଷ୍ଠ ବିଧାୟକ ତାରା ବାହିନୀପତି ଯେଉଁ ପ୍ରକାର ଅଶ୍ଳୀଳ ଭାଷା ବ୍ୟବହାର କଲେ, ଯେଉଁ ପ୍ରକାର ବିଧାନସଭା ସଚିବଙ୍କ ପ୍ରତି ଅପବ୍ୟବହାର, ମାନେ ଯେଉଁ ପ୍ରକାର ବ୍ୟବହାର ହେଲା ଟ୍ରେଜେରୀ ବେଞ୍ଚ ପ୍ରତି, ତାହାର ଦୃଷ୍ଟି ପୁରା କ୍ୟାମେରାରେ କଏଦ ହେଇକି ଅଛି। ଆଉ ଏଭଳିଆ ଅଶୋଭନୀୟ ଆଚରଣ ଦ୍ୱାରା ମାନନୀୟ ବାଚସ୍ପତି ଯାହା ନିଷ୍ପତ୍ତି ନେଇଥିଲେ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକି ନା ଯେତେବେଳେ ଆମେ ନୂଆ କରିକି ବିଧାୟକ ଭାବେ ଆସିଛୁ, ତ ଆମେ ବିଧାନସଭାରେ ଏଇଭଳିଆ ବରିଷ୍ଠ ବିଧାୟକମାନଙ୍କ ଠାରୁ କ'ଣ ଏଇଭଳି ଆଚରଣ ଶିଖିବୁ? କାହିଁକିନା ବିଧାନସଭା ଭିତରକୁ ମୋବାଇଲ ନେବାକୁ ମନା, ତ କେଉଁ ଆଧାରରେ ସେମାନେ ଘଣ୍ଟ, ତୁରି, ବାଡ଼ି, କାଲି ସକାଳୁ ଆଉ କେଉଁ ପ୍ରକାର ଘଟଣା ନ ଘଟିବ, ଏହି ପ୍ରତି କିଏ ଗ୍ୟାରେଣ୍ଟି ଦେବ? କାଲି ସକାଳୁ ଘଣ୍ଟ ବାଦ୍ୟ ନାଁରେ ଆଉ କ'ଣ ଯଦି ଅସ୍ତ୍ରଶସ୍ତ୍ର ଧରିକି ଘର ଭିତରୁ, ମାନେ ଗୃହ ଭିତରକୁ ପ୍ରବେଶ କରିବେ, କୌଣସି ପ୍ରକାର ଅଘଟଣ ଘଟିବ, ସେଥିପ୍ରତି କିଏ ଉତ୍ତରଦାୟୀ ହେବ? ତେଣୁ ନିଶ୍ଚିତ ଭାବରେ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆଶା ରଖୁଛି ନିଶ୍ଚିତ ଭାବରେ ବିରୋଧୀ ଦଳର ସଭ୍ୟମାନେ ସମସ୍ତେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ସମସ୍ତେ ଏକ ହେଇ କିପରି ଆମେ ଲୋକଙ୍କର କେମିତି କାମ କରିବା, ଓଡ଼ିଶାରେ କେମିତି ଡେଭଲପମେଣ୍ଟ ହେବ, ସେଥିପ୍ରତି ଦୃଷ୍ଟି ଦେବେ ବୋଲି ଆଶା ରଖୁଛି।
ଆଜ୍ଞା, ତାରାବାହିନୀ ପ୍ରତି ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ପୋଲିସ ଲଗେଇ କରାହେଲା, ତାଙ୍କୁ ମାଡ଼ ମରାହେଲା, ତାଙ୍କ ଚେନ୍ ମଧ୍ୟ ଛିଡ଼ା ଯାଇଛି, ଚେନ୍ ନେଇକି ଯେ ପଳେଇଛନ୍ତି, ସେ ଏଫଆଇଆର।
ଦେଖନ୍ତୁ, ଗତକାଲି ବିଧାନସଭାର ବୈଠକ ସରିଲା। ବିଧାନସଭା ବୈଠକ ଭିତରେ 12 ଜଣ ବିଧାୟକଙ୍କୁ ନିଲମ୍ବନ ହେଲା। ତ ତାପରେ ବାଚସ୍ପତି ରୁଲିଂ ଦେଲେ ଯେ ଯେଉଁମାନେ ସବୁ ସମସ୍ତେ ନିଲମ୍ବନ ହେଇଛ, ସେମାନେ ଗୃହତ୍ୟାଗ ପରିତ୍ୟାଗ କରିବାକୁ ରୁଲିଂ ଦିଆହେଲା। ମାର୍ଶାଲଙ୍କୁ ସେ ଅର୍ଡ଼ର ଦେଇଥିଲେ। କିନ୍ତୁ ତାପରେ ମଧ୍ୟ ସେମାନେ ଅଶୋଭନୀୟ ଆଚରଣ କରି ଗୃହ ଭିତରେ ରହିଲେ। ତାପରେ 7ଟା ବେଳେ ହାଉସ୍ ସରିଲା। ହାଉସ୍ ସରିଲା ପରେ କ'ଣ ହେଲା କ'ଣ ନାହିଁ, ତାହା ଯେହେତୁ କି ବିଧାନସଭାର ଚାରିପଟେ ସିସି କ୍ୟାମେରା ମଧ୍ୟ ଲାଗିଛି, ସବୁ କଏଦ ହେଇକି ଅଛି। କିଏ କାହାର ଚେନ୍ ନେଲା, କିଏ କିଏ କାହାକୁ ମାଡ଼ ମାରିଲା, ତାହା ସାର୍ବଜନୀନ ହବ ନା? କାହିଁକିନା ଆପଣମାନଙ୍କ ତ ରାତି ସାରା ଥିଲେ, ଆପଣମାନଙ୍କ ପାଖରେ ତ ଯଦି ଫୁଟେଜ ଅଛି, ତାହା ସାର୍ବଜନୀନ କରୁନାହାନ୍ତି। ଯଦି କାହାର କିଏ ଚେନ୍ ନେଇଛି, ଯଦି କାହାର କିଏ ଇଏ ନେଇଛି।
ବିଧାନସଭା ହାଉସ୍ ଭିତରକୁ ପୋଲିସ
ଭାବରେ, କାହିଁକିନା ପଲିଟିକାଲ ମାଇଲେଜ ଦେବାକୁ ଚେଷ୍ଟା କରାଯାଉଛି, ସବୁବେଳେ ସୁରକ୍ଷାରେ ରହିବା ପାଇଁ, ଗଣମାଧ୍ୟମରେ ରହିବା ପାଇଁ ବୋଲିକି ଚେଷ୍ଟା କରାଯାଉଛି। ପଲିଟିକାଲ ମାଇଲେଜ ନେବା ପାଇଁ ବୋଲିକି କଂଗ୍ରେସ ଚେଷ୍ଟା କରୁଛି। କାହିଁକିନା ଶିର ନାସ୍ତି ଶିରପୀଡ଼ା ଏଇଭଳିଆ ଦ୍ୱାରା ଯେହେତୁ କି କଂଗ୍ରେସ ଦଳ ଯାଇ ଗାଁ ଗଣ୍ଡାରେ ଲୋକଙ୍କର ନ୍ୟାୟ ପାଇଁ ଲଢ଼େଇ କରୁ, କାରଣ ତାଙ୍କ ଭିତରେ ଆଗରେ ଏକତା ଆସୁ। ତାଙ୍କ ଭିତରେ ତ କାହାର କାହାର ପଡ଼ୁନି ତାଙ୍କୁ, ସେମାନେ କ'ଣ ଲୋକଙ୍କୁ ମାନେ ଇଏ ଦେବେ, ମେସେଜ ଦେବେ, ଭଲ ମେସେଜ ଦେବେ?